ଆଇପିଏଲ୍ ଖେଳ ଭିତରେ ବଡ଼ ଖୁଲାସା କରିଛନ୍ତି ରାଜସ୍ଥାନ ରୟାଲ୍ସର ବୋଲର ୟୁଜବେନ୍ଦ୍ର ଚହଲ। 9 ବର୍ଷ ତଳର ପୁରୁଣା କଥା ମନେ ପକାଇବା ସହ ସେ ଦିନର ଭୟଙ୍କର ଅନୁଭୂତି ବଖାଣିଛନ୍ତି। ଚହଲ କହିଛନ୍ତି, 9 ବର୍ଷ ପୂର୍ବେ ମୁଁ ଅଳ୍ପକେ ବଞ୍ଚି ଯାଇଥିଲି। କାରଣ 9 ବର୍ଷ ପୂର୍ବେ ଆଇପିଏଲ୍ର ଏକ ମ୍ୟାଚ୍ ପରେ ଜଣେ ଖେଳାଳି ମୋତେ ନିଶାଗ୍ରସ୍ତ ଅବସ୍ଥାରେ 15 ତାଲା ଉପରୁ ବାଲକୋନିରୁ ଝୁଲାଇ ରଖିଥିଲେ। ସେତେବେଳେ ଯଦି ଭୁଲରେ ବି ମୁଁ ଖସି ପଡ଼ିଥାନ୍ତି, ତେବେ ମୋ ଜୀବନ ଚାଲିଯାଇଥାନ୍ତା। ଚହଲ କହିଛନ୍ତି, ମୋର ଏହି କାହାଣୀ ବହୁତ କମ୍ ଲୋକଙ୍କୁ ଜଣା। ଏପରିକି ମୁଁ ଏହା ବାବଦରେ ଆଜି ପର୍ଯ୍ୟନ୍ତ କାହାକୁ କହିନାହିଁ। 2013ରେ ମୁଁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିଲି। ସେତେବେଳେ ବାଙ୍ଗାଲୋର ସହ ଆମର ମ୍ୟାଚ୍ ଥିଲା। ମ୍ୟାଚ୍ ପରେ ଏକ ଗେଟ୍ ଟୁଗେଦର ଥିଲା। ଆଉ ଏହି ପାର୍ଟିରେ ଜଣେ ଖେଳାଳି ପୁରା ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କ ନାଁ ନେବା ଠିକ୍ ହେବ ନାହିଁ, କିନ୍ତୁ ଉକ୍ତ ଖେଳାଳି ବେଶ କିଛି ସମୟ ମୋତେ ଚାହିଁବା ପରେ ପାଖକୁ ଡାକିଥିଲେ। ଆଉ ପାଖକୁ ଯିବା କ୍ଷଣି ସେ ମୋତେ ଉଠାଇ ବାଲକୋନି ଉପରେ ଝୁଲାଇ ଦେଇଥିଲେ। ଭାଗ୍ୟବଶତଃ ମୁଁ ତାଙ୍କ ମୁଣ୍ଡକୁ ଜାବୁଡ଼ି ଧରିଥିଲି। ଯଦି ସେତେବେଳେ ମୋ ହାତ ଖସି ଯାଇଥାନ୍ତା, ତେବେ 15 ତାଲା ଉପରୁ ତଳକୁ ଖସି ପଡ଼ିଥାନ୍ତି ଆଉ ଜୀବନ ବଞ୍ଚାଇ ଫେରିବା ସହଜ ହୋଇନଥାନ୍ତା। ଏହା ସହ ଚହଲ କହିଛନ୍ତି, ଯେତେବେଳେ ଏହି ଘଟଣା ହେଲା, କିଛି ଲୋକେ ଏହା ଦେଖିବା କ୍ଷଣି ତୁରନ୍ତ ମୋତେ ଉପରକୁ ଟେକି ଆଣିଥିଲେ। ସେତେବେଳେ ମୁଁ ବେହୋସ ଅବସ୍ଥାକୁ ଚାଲି ଆସିଥିଲି। ମୋତେ ପାଣି ପିଆଇବା ପରେ ମୁଁ ହୋସକୁ ଫେରିଥିଲି। ସେବେଠାରୁ ଗୋଟିଏ କଥା ଶିଖିଲି, ବାହାରକୁ ଯେତେବେଳେ ଯାଉଛନ୍ତି ସେତେବେଳେ କେତେ ଦାୟିତ୍ୱବାନ ହେବା ଆବଶ୍ୟକ। ଏହା ମୋର ଜୀବନର ଏକ ଖରାପ ଅନୁଭୂତି, ଯେଉଁଠୁ ମୁଁ ଅଳ୍ପକେ ଜୀବନ ନେଇ ଫେରିଥିଲି। ସାଥୀ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସହ ବାର୍ତ୍ତାଳାପ ବେଳେ ଏହି ଘଟଣା ବାବଦରେ ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ଚହଲ, ଯାହାର ଭିଡିଓ ଟ୍ୱିଟରରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେୟାର କରାଯାଇଛି। ଚଳିତ ବର୍ଷ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଛନ୍ତି ୟୁଜବେନ୍ଦ୍ର ଚହଲ। ଏହା ପୂର୍ବରୁ ଗତ ସିଜିନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିଲେ ଚହଲ। ବାଙ୍ଗାଲୋର ସହ ଦୀର୍ଘ ବର୍ଷ ଖେଳିଥିଲେ ମଧ୍ୟ ଦଳ ଏଥର ତାଙ୍କୁ ରିଟର୍ଣ୍ଣ କରିନଥିଲା। ଆଉ ମହାନିଲାମୀରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 6.50 କୋଟି ଟଙ୍କାରେ କିଣିଥିଲା। ବାଙ୍ଗାଲୋର ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଖେଳିଛନ୍ତି ଚହଲ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳି ଆଇପିଏଲ୍ ପଦାର୍ପଣ କରିଥିଲେ ଚହଲ। ଆଉ ନିଜର ଦମଦାର ପ୍ରଦର୍ଶନ ବଳରେ ଏବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ପାଲଟିଛନ୍ତି Chahal. Bureau report, Kanak news.